ଆଜି ପବିତ୍ର ମହାଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶିବରାତ୍ରି ସ୍ପେଶାଲ ମୁଁ ଫ୍ରୁଟ୍ କଷ୍ଟାର୍ଡ ସାଗୁ ଲସିଟା ବନେଇଥିଲି ଆଉ ସେଇଟା ବହୁତ ଟେଷ୍ଟି ହେଇଥିଲା। ହୁଏତ ଆପଣମାନଙ୍କ ଘରେ ବି ଆଜି ଏମିତି ବନା ହେଇଥିବ। ହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ଶିବରାତ୍ରିରେ ବହୁତ ଲୋକ ତ ପୁରା ନିର୍ଜଳ ଉପବାସ କରନ୍ତି, ପାଣି ବି ପିଅନ୍ତି। କୋଉମାନେ ପୁରା ନିର୍ଜଳ ଉପବାସ କରିଛନ୍ତି କମେଣ୍ଟରେ ନିଶ୍ଚିତ ଜଣେଇବେ। କିନ୍ତୁ ମୁଁ ସେମିତି ନିର୍ଜଳ ଉପବାସ କରେନି, ହେଲେ ଇଚ୍ଛା ହେଲେ ଏମିତି ଟିକେ ସାଗୁ ଲସି ଯାହା ହେଲେ ବି ଟିକେ ଖାଇଦିଏ। ଆଜି ବି ସେମିତି ସାଗୁ ଟିକେ ଖାଇବା ପାଇଁ କାଲିରୁ ବତୁରେଇ ଦେଇଥିଲି ଆଉ ସେଥିରେ ଫଳ କିଛି କାଟିକି ମିଶେଇକି ଖାଇ ଦେଇଥାନ୍ତି। ହେଲେ ଦେହ ଖରାପ, ଥଣ୍ଡା ହେଇକି ତଣ୍ଟି ପୁରା ବସି ଯାଇଛି, ସେଥିପାଇଁ ଆଉ ଫଳ ଖାଇବା ପାଇଁ ଇଚ୍ଛା ହେଲାନି। ସେଇଥିପାଇଁ ଅଳ୍ପ କିଛି ଶାଗୁକୁ କଷ୍ଟାର୍ଡରେ ମିଶେଇକି ଲସି ଟାଇପର ଟିକେ ପାଣିଆ କରିକି ପିଇଦେଲି। ଆଉ ଲସି ଗ୍ଲାସଟା ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ସେଥିରେ କିଛି ବତୁରା ଚିଆ ସିଡ୍ସ ମିଶେଇ ଦେଇଥିଲି। ସେଇଟା ମିଶେଇବା ଦ୍ୱାରା ଟେଷ୍ଟରେ ସେମିତି କିଛି ଫରକ ଲାଗୁନଥିଲା, ଖାଲି ବି ଏମିତି ଆହୁରି ଟେଷ୍ଟି ଲାଗୁଥିଲା। ଏମିତିରେ ବି ଶାଗୁ ପକେଇବା ଯୋଗୁଁ କଷ୍ଟାର୍ଡଟା ବହୁତ ସୁନ୍ଦର ଦେଖାଯାଉଥିଲା, ଚିଆ ସିଡ୍ସର କିଛି ଆବଶ୍ୟକ ହିଁ ନଥିଲା। ଶାଗୁକୁ ଏମିତି ଗୋଟା ଗୋଟା ରଖିବା ପାଇଁ ଜଷ୍ଟ 30-40 ସେକେଣ୍ଡ ପାଇଁ ଫୁଟେଇବା ପାଇଁ ପଡିବ, ଅଧିକା ସମୟ ଫୁଟେଇଲେ ସେ ଫିଟିଯିବ। ଲସିଟାକୁ ଟିକେ ପାଣିଆ କରିବା ପାଇଁ କଷ୍ଟାର୍ଡକୁ ବି ମୁଁ ଟିକେ ପାଣିଆ କରିକି ଓହ୍ଲେଇ ଦେଇଥିଲି। ମୋ ଦେହ ଖରାପ ପାଇଁ ମୁଁ ତ ଥଣ୍ଡା ଖାଇପାରିଲିନି, ଆପଣ ଚାହିଁଲେ ଫ୍ରିଜରେ ରଖିକି ଏମିତି ଥଣ୍ଡା ଥଣ୍ଡା ଲସି ବନେଇକି ଖାଇପାରିବେ। ଲାଷ୍ଟରେ ଟିକେ ସଜେଇ ଦେବା ପରେ ଗ୍ଲାସଟା କେତେ ସୁନ୍ଦର ହେଇଗଲା।